ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁରରେ ଝୋଟି ପ୍ରତିଯୋଗିତା। ମାର୍ଗଶିର ମାସ ଗୁରୁବାର ମାଣବସା ଉପଲକ୍ଷେ ଓଡ଼ିଆ ଘରେ ଘରେ ଝୋଟି ପକାଇବାର ପରମ୍ପରା ରହିଛି। ତେବେ ଏହାକୁ ଅଧିକ ସୁନ୍ଦର ଓ କଳାତ୍ମକ କରିବା ଲକ୍ଷ୍ୟ ନେଇ ଓଡ଼ିଶା ଲଳିତ କଳା ଏକାଡେମୀ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଝୋଟି ପକାକୁ ନେଇ ଗ୍ରାମରେ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା କରାଯାଇଥିବା ବେଳେ ଏଥିରେ 140ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଛନ୍ତି। ଘରେ ଘରେ ଝୋଟି ଅଙ୍କନ କରାଯାଇଥିବା ବେଳେ ବେଶ ଆକର୍ଷଣ ମଧ୍ୟ ପାଲଟିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଝୋଟି ଆଙ୍କିବାର ଏ ଯେଉଁ ପ୍ରତିଯୋଗିତା ରଘୁରାଜପୁରରେ ଆୟୋଜନ କରାଯାଇଛି, କାରଣ ଆମେ ଦେଖିଥାଉ କି ମାର୍ଗଶିର ମାସରେ କୌଣସି ବି ପୂଜା ପର୍ବାଣୀ ଥାଉ, ମୁର୍ଜ ପକାଇବା, ଝୋଟି ପକାଇବା, ଇଏ ହେଉଛି ଆମର ପରମ୍ପରା। କେତେ ସୁନ୍ଦର ଭାବେ ଏବଂ ଏମିତି ତ ରଘୁରାଜପୁରର ପ୍ରତ୍ୟେକ ଘରେ ଘରେ କଳାକାର।
ଦେଖନ୍ତୁ, ଯାହା କହିଲେ ନିହାତି ସେଥିରେ ଆମେ ସହମତି ପ୍ରକାଶ କରିବା ଏବଂ ରଘୁରାଜପୁର ଗୋଟିଏ ଶିଳ୍ପୀ ଗ୍ରାମ ଏବଂ ଐତିହ୍ୟ ଗ୍ରାମ ଏବଂ ଏ ଗ୍ରାମରେ ସମସ୍ତେ ଏକ ପ୍ରକାର ଚିତ୍ର ଅଙ୍କନ ଏବଂ ଝୋଟି ଅଙ୍କନରେ ମାହିର ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀ ସାଗରକୁ କହିବି ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଆଜି ପ୍ରତିଟି ଘରେ ଝୋଟି ଅଙ୍କନ କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଏଇ ରଘୁରାଜପୁର ବେଶ ଚର୍ଚ୍ଚିତ ହୋଇଥିଲା ତାଙ୍କ ଘର ସମ୍ମୁଖରେ ଯେଉଁ ପଟ୍ଟଚିତ୍ର ଅଙ୍କନ କରି ଏବଂ ସବୁ ଘର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ ପଟ୍ଟଚିତ୍ର ଅଙ୍କନ ମଧ୍ୟ ରହିଅଛି। କିନ୍ତୁ ଏଇ ଯେଉଁ ଝୋଟି ଅଙ୍କନ, ଯାହାକି ଉତ୍କଳୀୟ ପରମ୍ପରା ଏବଂ ଓଡ଼ିଆମାନଙ୍କର ଗୋଟେ ଭାସ୍କର୍ଯ୍ୟ ବୋଲି ଆମେ ବିବେଚନା କରିବା ଏବଂ ଏଇ କଳା ଭାସ୍କର୍ଯ୍ୟଟି ସାଧାରଣତଃ ମହିଳାମାନେ ହିଁ କରିଥାନ୍ତି ଏବଂ ଘରର ମହିଳାମାନେ ଏଇ ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ଝୋଟି ପକାଇଥାନ୍ତି। ତେଣୁ ନିଆରା ପରମ୍ପରା ଯେଉଁ ରହିଛି, ସେଇ ନିଆରା ପରମ୍ପରାକୁ ଆହୁରି ଟିକେ ଅଧିକ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ପ୍ରକଟ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସଂସ୍କୃତି ବିଭାଗ ତଥା ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି ଏବଂ ଏ ପ୍ରୟାସରେ ଆପଣ ଦେଖିପାରୁଥିବେ ଯେ ପ୍ରତିଟି ଘର ସମ୍ମୁଖରେ ପଡ଼ି ରହିଛି ଝୋଟି। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା, ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି। ସାର୍, ଏଇ ଯେଉଁ ପ୍ରୟାସ, ଏ ପ୍ରୟାସର ପଛରେ ମୂଳ ଲକ୍ଷ୍ୟ କ'ଣ ରହିଅଛି?
ଶୁଣନ୍ତୁ, ମାର୍ଗଶିର ମାସ ଯେହେତୁ ଏଇଟା ବର୍ତ୍ତମାନ ଚାଲିଛି, ଆମର ମା ମାନଙ୍କର ସେ ସମୟରେ ମା ଲକ୍ଷ୍ମୀକି ପୂଜା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଝୋଟି ଚିତା ଅଙ୍କନ କରିଥାନ୍ତି। ତେଣୁ ସେ ଯେଉଁ ଚିତା ରହିଛି, ତାଙ୍କର ଏକ ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ କଳା। ତେଣୁ ସେଇ ଜିନିଷଟିକୁ, ସେଇ କଳାକୁ ପ୍ରଚାର ପ୍ରସାର କରିବା, ତାକୁ ଆଗକୁ ନେବା, ସେଥିପାଇଁ କି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଲଳିତ କଳା ଏକାଡେମୀ ଏପରି ଏକ ନିଆରା ପଦକ୍ଷେପ ନେଇଛନ୍ତି। କାଲି ମୁଁ ଯେହେତୁ ଏକା ରହୁଛି, ଆମର ଗୁରୁବାର ଲକ୍ଷ୍ମୀ ପୂଜା ରହୁଛି, ମା ଲକ୍ଷ୍ମୀଙ୍କର ପୂଜା, ସେହି ସମୟ ତା ସେଥିପାଇଁ ଆଜିଠାରୁ ସେ ଚିତ୍ର ଅଙ୍କନ କରାଯାଇଛି। ଏହାଦ୍ୱାରା ସେମାନଙ୍କର ମଧ୍ୟ ଯେଉଁ ଅନ୍ତର୍ନିହିତ ଗୁଣଟି ଆଗକୁ ଯିବ, ସମସ୍ତେ ଲୋକାଦୃତ ହେଇପାରିବ, ଯାହାଦ୍ୱାରା ତାଙ୍କର ଏଇ ଯେଉଁ କଳାଟି ଆହୁରି ବିଶ୍ୱ ଦରବାରରେ ପରିଚିତ ହେଇପାରିବ।
ନିହାତି ପକ୍ଷେ ଯେଉଁଭଳି ଆପଣ ଦେଖୁଥିଲେ, ମାନେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି। ହଁ, ଆପଣ କୋଉଠୁ, आप कहाँ से हैं?
कोलकाता से है।
अच्छा, तो ये जो चित्र वगैरह देख के कैसा महसूस कर रहे हैं?
बहुत अच्छा लग रहा है, बहुत अच्छा, बहुत अच्छा, इतना अच्छा। सब लोग, सब हर बहू ये अल्पना दे रहा है। ये बहुत एंटरटेनिंग है और डिफरेंट है, समथिंग स्पेशल है, बहुत अच्छा लग रहा है।
ନିହାତି ପକ୍ଷେ କହୁଥିଲେ ବହୁତ ଡିଫରେଣ୍ଟ ଅଛି, ବହୁତ ସୁନ୍ଦର ଅଛି। ଆମେ ସ୍ଥାନୀୟ ଯେଉଁ ରଘୁରାଜପୁରର ଯୁବକମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ କଳାକାରମାନେ ଅଛନ୍ତି, ଯୁବ କଳାକାରମାନେ ଅଛନ୍ତି, ତାଙ୍କଠୁ ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆକାଶ, ଏଇ ଯେଉଁ ଝୋଟି ଅଙ୍କନ, ଯେଉଁଥିରେ କୁନି ଝିଅଟି ମଧ୍ୟ ବର୍ତ୍ତମାନ ଝୋଟି ଅଙ୍କନରେ ଲାଗିଛି, କିଭଳି ଦେଖୁଛନ୍ତି ଏଇ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ, ଏ ପ୍ରୟାସରେ ସମସ୍ତେ ଝୋଟି ଅଙ୍କନ କରୁଛନ୍ତି ରଘୁରାଜପୁରରେ?
ପ୍ରଥମେ ମୋର ସରକାରଙ୍କୁ ଧନ୍ୟବାଦ। ଇଏ ଗୋଟେ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ମାଣବସା ତ ହୁଏ, ସବୁ ବର୍ଷ ହେଉଛି, ହେବ, କିନ୍ତୁ ଏଇ ଯେଉଁ ଲଳିତ କଳା ଏକାଡେମୀ ରାଜ୍ୟ ସରକାରଙ୍କର ଏ ଯେଉଁ ଗୋଟେ ନୂତନ କରି ପରିକଳ୍ପନା କରିଛନ୍ତି, ରଘୁରାଜପୁର ଝୋଟି ଚିତ୍ରା ହେବା ଦ୍ୱାରା କଳାର ବିକାଶ ହେଇପାରିବ, ଇଏ ଗୋଟେ ଆଗ୍ରହ ପ୍ରକାଶ ପାଇଛି। ବର୍ତ୍ତମାନ ଦେଖିବେ 140 ଆର୍ଟିଷ୍ଟ, ମହିଳା ଆର୍ଟିଷ୍ଟ ସମସ୍ତଙ୍କ ନିଜ ନିଜ ଦ୍ୱାରା ଝୋଟି ଚିତ୍ର ଅଙ୍କନ କରୁଛନ୍ତି। ଇଏ ଗୋଟେ ଉତ୍ସାହ ସମସ୍ତଙ୍କ ମନରେ ଅଛି। ଏ କଳାକୁ ଆହୁରି ବିକାଶ କରିପାରିବେ। ସରକାରଙ୍କର ସଦାବେଳେ ରଘୁରାଜପୁର ପ୍ରତି ଅଛନ୍ତି, ଦୃଷ୍ଟି ଦେଉଛନ୍ତି। ଇଏ ଗୋଟିଏ ନୂତନ ପଦକ୍ଷେପ ନେଇଛନ୍ତି। ଅଶେଷ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ନିହାତି ପକ୍ଷେ ସରକାରଙ୍କୁ ଧନ୍ୟବାଦ କରୁଛନ୍ତି। ଆମେ ସିଧାସଳଖ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବୁ, କାରଣ ଗାଁର ଭିତରକୁ ଆପଣ ଯେତିକି ଯେତିକି ଆଗକୁ ଯିବେ ସେତିକି ସେତିକି ଝୋଟି ଆପଣ ଅଙ୍କନ କରାଯାଉଥିବା ଚିତ୍ର ମଧ୍ୟ ଦେଖିବେ। ଆପଣ ସିଧାସଳଖ ଇଏ ପୁରା ସମ୍ପୂର୍ଣ୍ଣ ଗାଁ ଆପଣ ଦେଖୁଛନ୍ତି। ଗାଁ ଦାଣ୍ଡରେ ଏବଂ ଘର ସମ୍ମୁଖରେ ପାଖାପାଖି ସମସ୍ତଙ୍କ ଘରେ ବର୍ତ୍ତମାନ ଝୋଟି ଅଙ୍କନ କରାଯାଉଛି। ଠିକ୍ ସେହିଭଳି ଆମେ ଏପଟର ଦୃଶ୍ୟ ମଧ୍ୟ ଆପଣ ଦେଖାଇବାକୁ କହିବୁ। ଗାଁର ଇଏ ଗାଁର ଆଉ ଗୋଟିଏ ପାର୍ଶ୍ୱ ଅଟେ ଏବଂ ଏପଟେ ମଧ୍ୟ ସମାନ ଢଙ୍ଗରେ ସମାନ ଭାବରେ ଝୋଟି ଅଙ୍କନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଘର ସମ୍ମୁଖରେ ଏ ଝୋଟି ଅଙ୍କନ କରାଯାଇଛି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଉଛି ଏବଂ ପଟ୍ଟଚିତ୍ର ମଧ୍ୟ ଯେହେତୁ ସମସ୍ତଙ୍କ ଘର ସମ୍ମୁଖରେ ରହିଛି।
ଏବଂ ଦେଖାଉଛନ୍ତି ଇଏ ଯେତିକି ଗୋଟେ ଗୋଟେ ଘର ସାମ୍ନାରେ ଯେତେ ଝୋଟି ପଡ଼ିଛି, ଇଏ ବହୁତ ଗୁଡ଼େ ଏଫର୍ଟ ଆଉ ବହୁତ ସମୟ ନେଇଥାଏ, କିନ୍ତୁ ଇଏ କଳାକୃତି ଏ ଝୋଟି ମାଧ୍ୟମରେ ହିଁ ଜଣାଉଛି ରଘୁରାଜପୁରର ପ୍ରତ୍ୟେକ ଘରେ ଲୋକଙ୍କ ଭିତରେ କଳା ପାଇଁ କେତେ ଭଲ ପାଇବା ରହିଛି, ଏ ଝୋଟି ମାଧ୍ୟମରେ ବି ଜଣାପଡ଼ୁଛି।
ନିହାତି ପକ୍ଷେ ରଘୁରାଜପୁରର ପ୍ରତିଟି ଘରରେ ଏଇ କଳା ପ୍ରତି ଏବଂ ଏଇ ଯେଉଁ ସୁନ୍ଦର ଅଙ୍କନ ପ୍ରତି ଏଇ ଝୋଟି ଯେଉଁ କରୁଛନ୍ତି ଏବଂ ମହିଳାମାନେ ବିଶେଷ ଭାବରେ ଏଇ ଝୋଟି ଅଙ୍କନ କରିଥାନ୍ତି, ତେଣୁ ସମସ୍ତଙ୍କର ମନରେ ମଧ୍ୟ ବେଶ ଆଶା ଏବଂ ଉତ୍କଣ୍ଠା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଏଇ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଝୋଟି ଅଙ୍କନ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଭଲ, ବହୁତ ଭଲ ଲାଗୁଛି। ଆଉ ସରକାର ତରଫରୁ ହେଇଛି ଯାହା ବହୁତ ମଜା ଖୁସିର କଥା, ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ବହୁତ ଭଲ ଲାଗୁଛି ଏବଂ ବହୁତ ଆକର୍ଷଣୀୟ ମଧ୍ୟ ହୋଇଛି। ଏବଂ ବିଶେଷତଃ ଆମେ କହିପାରିବା ଯେ ଏଇ ଯେଉଁ ଝୋଟି ଅଙ୍କନ, ଏଇ ଯେଉଁ ଭଳି ପ୍ରକାରର ଯେଉଁ ରଘୁରାଜପୁର ଆଜି ଚିତ୍ରିତ ହୋଇଛି ବା ଅଙ୍କିତ ହୋଇଛି, ତାହା ନିହାତି ପକ୍ଷେ ସାଧାରଣରେ ସମସ୍ତେ ଉତ୍ସାହ ମଧ୍ୟ ଦେଖାଇଛନ୍ତି ଏବଂ ମହିଳାମାନେ ବିଶେଷ ଭାବରେ ଯେଉଁ ଘରର ମହିଳାମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ସେମାନେ ଏଥିରେ ସାମିଲ ହୋଇ ବେଶ ଆନନ୍ଦିତ ମଧ୍ୟ ପ୍ରକଟ କରିଛନ୍ତି।
ଭିତରେ ଆହୁରି ଉତ୍ସାହ ଭରି ଦେଉଛି ଆଉ ଇଏ ଘରେ ଘରେ ଝୋଟି ପକାଇବାର ଯେଉଁ ପ୍ରତିଯୋଗିତା ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦ୍ର ରଘୁରାଜପୁର ଆମ ସହିତ ଲାଇଭ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।